ଏସୀୟ କ୍ରୀଡ଼ାରେ ଭାରତୀୟ ମହିଳା ହକି ଦଳ ରୌପ୍ୟ ପଦକ ଜିତିବା ପରେ ସମସ୍ତଙ୍କ ମୁହଁରେ ସୁନ୍ଦରଗଡ଼ର ଚାରି ସୁନା ଝିଅଙ୍କର କଥା। ସୁନ୍ଦରଗଡ଼ର ସୁନିତା ଲାକ୍ରା, ନମିତା ଟପୋ, ଲିଲିମା ମିଞ୍ଜ ଏବଂ ଦୀପଗ୍ରେସ୍ ଏକା ପୁଣି ଜିଲ୍ଲା ସହିତ ରାଜ୍ୟ ଏବଂ ଦେଶ ପାଇଁ ଗୌରବ ଆଣିଛନ୍ତି। ଅଲିମ୍ପିକ୍ ଏବଂ ଏସୀୟ କ୍ରୀଡ଼ାରେ ଭାରତୀୟ ମହିଳା ହକି ଟିମ୍ରେ ହକି ଖେଳି ଚର୍ଚ୍ଚାକୁ ଆସିଥିବା ଚାରି ଓଡ଼ିଆ ଝିଅଙ୍କ ମଧ୍ୟରୁ ଦୀପଗ୍ରେସ୍ ଏକା ଅନ୍ୟତମ। ଆସନ୍ତୁ ଏହି ମହିଳା ହକି ଖେଳାଳିଙ୍କର ଗାଁରୁ ଦେଖିବା ଅଖ୍ୟାତ ପଲ୍ଲୀରୁ ଆନ୍ତର୍ଜାତୀୟ ସ୍ତରକୁ ଯାତ୍ରାର କାହାଣୀ।
ଦୀପଗ୍ରେସ୍ ଏକା ଜନ୍ମ 1994 ମସିହା ଜୁନ୍ 3, ସ୍ଥାନ ସୁନ୍ଦରଗଡ଼ର ନିପଟ ମଫସଲ ବ୍ରାହ୍ମଣୀପାଲି ଗାଁ। ଜଙ୍ଗଲରୁ ଜାକର୍ତ୍ତା ଯାତ୍ରା। ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ ଝାଡ଼ଖଣ୍ଡ ଓ ଛତିଶଗଡ଼ ସୀମାନ୍ତ ବ୍ରାହ୍ମଣୀପାଲି ଗାଁକୁ ମିଳିଛି ନୂଆ ପରିଚୟ। ଆଜି ଏ ଗାଁ ଭାରତ ମାନଚିତ୍ରରେ ଏଥିପାଇଁ ପରିଚିତ ଯେ ଏହି ଗାଁର ଝିଅ ଦୀପଗ୍ରେସ୍ ଏକା 18ତମ ଏସିଆଡ୍ ଗେମ୍ରେ ହକି ଖେଳି ଦେଶ ପାଇଁ ପଦକ ଆଣିଛନ୍ତି।
ଆଗକୁ ବି ବହୁତ ଏବେ କରିବୁ। ଆଉ ଏବେ 2018ରେ ଆମର ବହୁତ ଟୁର୍ଣ୍ଣାମେଣ୍ଟ ସ୍ପେଶାଲ ଅଛି, ତିନିଟା ମ୍ୟାଚ୍ ଅଛି, କମନୱେଲ୍ଥ ଅଛି, ଏସିଆନ୍ ଗେମ୍ ଅଛି ଆଉ ୱାର୍ଲଡ଼ କପ୍ ଅଛି। ସେଇଠି ବି ଆମେ କୋସିସ କରିବା କି ଆମେ ସେଇଠି ବି ମେଡ଼ାଲ ନେଇକି ଆସିବୁ।
ବ୍ରାହ୍ମଣୀପାଲିର ଚାର୍ଲସ ଏକା ଏବଂ ଜୟମଣି ଏକାଙ୍କ ଝିଅ ଦୀପଗ୍ରେସ୍ ବହୁ କଷ୍ଟରେ ହକି ଖେଳକୁ ଆପଣେଇ ପାରିଛନ୍ତି। ଚାଷୀ ପରିବାରର ଝିଅକୁ ଦିନେ ଜୋତା ଆଉ ଖେଳ ସାମଗ୍ରୀ ଯୋଗାଇ ପାରୁନଥିବା ପରିବାରର ଆର୍ଥିକ ସ୍ଥିତି ସୁଧାରିଛି ଝିଅର ସଫଳତା। ହକି ଖେଳାଳିଙ୍କୁ ମୁଖ୍ୟମନ୍ତ୍ରୀ 1 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଥିବାରୁ ଦୀପଗ୍ରେସଙ୍କ ବାପା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଦୀପଗ୍ରେସ୍ ଏବେ ଦିଲ୍ଲୀରେ ଥିବାବେଳେ ତାଙ୍କ ପରିବାରକୁ ଭେଟିଛନ୍ତି ଆମ ପ୍ରତିନିଧି ଦେବାଶିଷ କବି।
ଏଇ ନବୀନ ପଟ୍ଟନାୟକ ମାନେ 1 କୋଟି ଟଙ୍କା ଦେଇଛନ୍ତି କି ତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବାକୁ ଯାଉଛୁ, ବହୁତ ବହୁତ ଧନ୍ୟବାଦ ନାଇକି। ଆଉ ସେଇ ଝିଅଙ୍କର ପଇସା ହେତୁ ଆମେ ପରିବାରକୁ ବି ଆଗକୁ ଟିକେ ବଢ଼ିବାକୁ ସତ ଚେଷ୍ଟା କରିବୁ।
ଗୁଣ୍ଠେ ଜମିରେ ଚାଷ କରି ଝିଅକୁ ଖେଳ ଶିଖାଇବା ଚାର୍ଲସ ଏକାଙ୍କ ପାଇଁ ଥିଲା କାଠିକର ପାଠ। ତଥାପି ପିଲାବେଳୁ ଦୀପଗ୍ରେସଙ୍କ ଖେଳ ପ୍ରତି ଥିବା ଅହେତୁକ ଆଗ୍ରହ ଦେଖି ଆଗକୁ ବଢ଼ିଥିଲା ପରିବାର। ପେଟପାଟି ମାରି ଝିଅକୁ ଖେଳ ଶିଖାଇବା ପାଇଁ ସୁନ୍ଦରଗଡ଼ ସାଇ ହଷ୍ଟେଲକୁ ପଠାଇଥିଲା ପରିବାର।
बहुत अच्छा लगता है, छोटी सी लड़की उतना इंडिया टीम में खेल के अभी सब दुनिया के लोग उसको देख के कह रहे हैं कि उड़ीसा की लड़की, आदिवासी लड़की अभी इतना ऊंचा स्थान में पहुंच गई।
ହକିରେ ସୁନାମ ଆଣିଥିବା ଇଗ୍ନେଶ ତିର୍କୀ, ପ୍ରବୋଧ ତିର୍କୀ, ବନିତା ଟୋପଙ୍କ ଭଳି ଖେଳାଳିଙ୍କଠାରୁ ଅନୁପ୍ରାଣିତ ହୋଇଛନ୍ତି ଦୀପଗ୍ରେସ୍। 2011 ମସିହାରେ 18 ବର୍ଷରୁ କମ୍ ଏସିଆ କପ୍ ବ୍ୟାଙ୍କକ୍ରେ ଖେଳି ଅନ୍ତର୍ଜାତୀୟ ସ୍ତରରେ ପଦାର୍ପଣ କରିଥିଲେ। ଏହାପରେ ଦୀପଗ୍ରେସ୍ କେବେ ପଛକୁ ଫେରି ଚାହିଁନାହାନ୍ତି।
ସାରା ଭାରତ ବର୍ଷରେ, ସାରା ଓଡ଼ିଶାରେ ନାଁ କରିଛି ଏବଂ ଏସୀୟ କ୍ରୀଡ଼ାରେ ଅଂଶଗ୍ରହଣ କରି ଭାରତ ପାଇଁ ଯେଉଁ ରୌପ୍ୟ ପଦକ ଆଣିଛନ୍ତି, ସେଥିପାଇଁ ଆମେ ଖୁସି ଏବଂ ଅଞ୍ଚଳବାସୀ ଖୁସି, ମୁଁ ବି ବହୁତ ଖୁସି ଏବଂ ଗୌରବ ଅନୁଭବ କରୁଛି।
ବଣର ମଲ୍ଲି ବଣରେ ଫୁଟି ମଉଳିଯାଏ, ଏଇ ଢଗକୁ ଆଜି ଭୁଲ ବୋଲି ପ୍ରମାଣିତ କରିଛନ୍ତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ସୁନ୍ଦରଗଡ଼ ଜିଲ୍ଲା ଲୁଲକିଡିହି ଗାଁର ହକି ଖେଳାଳି ଦୀପଗ୍ରେସ୍ ଏକା। ଏସିଆ କ୍ରୀଡ଼ାରେ ଦେଶ ପାଇଁ ରୌପ୍ୟ ପଦକ ଜିତି ଆଜି ସେ ନିଜ ଗାଁ ସହିତ ସାରା ଦେଶକୁ ଗୌରବାନ୍ୱିତ କରାଇଛନ୍ତି। ସୁନ୍ଦରଗଡ଼ ଲୁଲକିଡିହିରୁ ଦେବାଶିଷ କବି, କନକ ନ୍ୟୁଜ୍।